କଳାହାଣ୍ଡି ଜିଲ୍ଲା ଦୋରାଜଜ କୋର୍ଟକୁ ବୋମା ଧମକ। ଧମକପୂର୍ଣ୍ଣ ମେଲ୍ ଆସିବା ପରେ ହଇଚଇ। କୋର୍ଟ ପରିସରରେ ପହଞ୍ଚି ସୁରକ୍ଷା ଯାଞ୍ଚ କଲା ଟାଉନ ଥାନା ପୋଲିସ। ତନ୍ନ ତନ୍ନ କରି ବମ୍ ସ୍କ୍ୱାଡ୍ ସହ ଡଗ୍ ସ୍କ୍ୱାଡ୍ର ଛାନଭିନ୍। ବ୍ରହ୍ମପୁର ବଡ଼ବଜାର ଥାନା ଶାନ୍ତିମାର୍ଗରେ ବୋମା ମାଡ଼। ଆଇନଜୀବୀଙ୍କ ଘରକୁ ତିନୋଟି ବୋମା ମାଡ଼ ହୋଇଥିବା ସୂଚନା। ବୋମା ମାଡ଼ ସହ ଖଣ୍ଡାରେ ଆକ୍ରମଣ କରିବାକୁ ଉଦ୍ୟମ। ଘଟଣାସ୍ଥଳରୁ ଫେରାର ଦୁର୍ବୃତ୍ତ। ବୋମା ମାଡ଼ରେ ଆଇନଜୀବୀଙ୍କ ସ୍ତ୍ରୀଙ୍କ ସମେତ ଦୁଇ ଆହତ। ସିସିଟିଭିରେ କଏଦ ହେଲା ଦୃଶ୍ୟ। ଅନଲାଇନରେ ନେଣଦେଣ କରୁଥିଲେ ସାବଧାନ, ମାତିଛନ୍ତି ସାଇବର ଲୁଟେରା। 2 ବର୍ଷରେ ରାଜ୍ୟବାସୀଙ୍କୁ ଚୂନା ଲଗାଇଲେଣି 711 କୋଟିରୁ ଅଧିକ ଟଙ୍କା। ରିକଭରି ହୋଇଛି ମାତ୍ର 7 କୋଟି। ବିଧାନସଭାରେ ଆଖି ତରାଟିଲା ଭଳି ତଥ୍ୟ ରଖିଲେ ରାଜ୍ୟ ସରକାର। ଶେଷ ହେଲା ରାଜ୍ୟସଭା ନାମାଙ୍କନ ପ୍ରତ୍ୟାହାରର ସମୟସୀମା। କୌଣସି ପ୍ରାର୍ଥୀ ନାମାଙ୍କନ ପ୍ରତ୍ୟାହାର କରିନଥିବା ସୂଚନା। ବିଜେପିରୁ ମନମୋହନ ସାମଲ, ସୁଜିତ କୁମାର ରହିଥିବା ବେଳେ ବିଜେଡିରୁ ରହିଛନ୍ତି ସଂତୃପ୍ତ ମିଶ୍ର। ଉଭୟ ବିଜେଡି ଓ କଂଗ୍ରେସ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନରେ ରହିଛନ୍ତି ଦିଲ୍ଲୀପ ରାୟ। ରାଜ୍ୟସଭା ନିର୍ବାଚନ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତ କଲା ବିଜେପି। ଓଡ଼ିଶା ପାଇଁ ଚନ୍ଦ୍ରଶେଖର ବାଉନକୁଲେ ହେଲେ ପର୍ଯ୍ୟବେକ୍ଷକ। ମହାରାଷ୍ଟ୍ର ସରକାରଙ୍କ ମନ୍ତ୍ରୀ ଅଛନ୍ତି ଚନ୍ଦ୍ରଶେଖର ବାଉନକୁଲେ। ପଞ୍ଜାବ ଯାଉଛି ଓଡ଼ିଶା ଗଞ୍ଜେଇ, ମାଡ଼ି ବସିଲା ସୁନ୍ଦରଗଡ଼ ପୋଲିସ। 1 କ୍ୱିଣ୍ଟାଲ 46 କିଲୋ ଗଞ୍ଜେଇ ଜବତ, ଦୁଇ ଗିରଫ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବା ଆକଳନ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରସଙ୍ଗରେ ରାଜ୍ୟସଭାରେ ବିବୃତ୍ତି ରଖିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ସ୍ଥିତି ଉପରେ ପ୍ରଧାନମନ୍ତ୍ରୀ ନଜର ରଖିଥିବା ସୂଚନା। ଯୁଦ୍ଧ ବେଳେ ଦୁଇ ଜଣ ଭାରତୀୟ ନାବିକଙ୍କ ମୃତ୍ୟୁ, ଜଣେ ନିଖୋଜ। ଶାନ୍ତି ପକ୍ଷରେ ଭାରତ ଥିବା କହିଲେ ବିଦେଶ ମନ୍ତ୍ରୀ। ବାପାଙ୍କ ଗାଦି ସମ୍ଭାଳିଲେ ପୁଅ, ପୁଣି ଖାମନେଇଙ୍କ ହାତରେ ଯୁଦ୍ଧଗ୍ରସ୍ତ ଇରାନର ଶାସନ ଡୋରି। ଆୟତୁଲ୍ଲା ଅଲ୍ଲୀ ଖାମନେଇଙ୍କ ପୁଅ ମୋଜତାବା ସୁପ୍ରିମ ଲିଡର ଭାବେ ହେଲେ ନିର୍ବାଚିତ। ହତ୍ୟା ଧମକ ଦେଲା ଇସ୍ରାଏଲ। ମାର୍ଚ୍ଚରେ କଲବଲ କରିବ ତାତି। ଦିନକ ପରେ ପୁଣି ବଢ଼ିବ ତାପମାତ୍ରା। ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ। ସେପଟେ ଆସନ୍ତାକାଲି ପାଇଁ ବର୍ଷା ଲାଗି ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଓ ମୟୂରଭଞ୍ଜରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।